ବ୍ରାହ୍ମଣ ସମାଜକେ ନେଇକରି ଇତିହାସ ସବୁବେଳେ ପୁନରାବୃତ୍ତି କରସି, ବିବର୍ତ୍ତନବାଦ ଆନସି।
ଏଠି ଆମେ ଏକତ୍ରିତ ହେଇକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ସବୁ ବର୍ଷରେ ଏମିତି ଗୋଟେ ପ୍ରୋଗ୍ରାମ ହେବ ବୋଲି ଆମେ ଚାହୁଁଛୁ।
ଗ୍ରହଣ କଲେ, ଅବତାର ନେଲେ, ତାଙ୍କର ଗୋଡ଼ ନାଇଁ ଥାଇ ଗଛ ଗୋଟେ ପୂର୍ଣ୍ଣାଙ୍ଗ ବଜାୟ ରଖିପାରମା, ସେ ଦିଗରେ ସମସ୍ତେ ଆମେ ଧ୍ୟାନ ଦେବା ଏବଂ ବ୍ରାହ୍ମଣ କାଣା
ବ୍ରାହ୍ମଣ ଯେନ୍ ବ୍ରାହ୍ମଣ ପରିବାରର ସମସ୍ତଙ୍କୁ ଏକତ୍ରିତ କରବାର୍ ଲାଗି ପର୍ଶୁରାମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଠାରେ ଉପସ୍ଥିତ ଆଉ ଏଠାରେ ଆମର ଜଣଙ୍କର ଗୋଡ଼ଧୁଆ ପ୍ରୋଗ୍ରାମ ବି ଚାଲିଥିଲା ଯେମିତି ସେଟା।
ସଞ୍ଜୀବ, ଗାମୁଛା ଖଣ୍ଡେ ଧରିକିରି ଆସ।
ମୋ ନାଁ ପ୍ରତୀକ୍ଷା ପଣ୍ଡା। ଆଜି ହେଉଛି ପର୍ଶୁରାମ ଜୟନ୍ତୀ। ସେଥିଲାଗି ଆମେ ସମସ୍ତ ବ୍ରାହ୍ମଣ କାଷ୍ଟର ଲୋକମାନେ ସମସ୍ତେ ଗୋଟେ ଜାଗାରେ ଆସିକରି ଗୋଟେ ଗ୍ୟାଦରିଂଟେ ହେଇଛେ, ଯେନୁ କି ଆମେ ସମସ୍ତେ ଗୋଡ଼ ହାତ, ମାନେ ସେ ବ୍ରାହ୍ମଣମାନଙ୍କର ସମସ୍ତେ ଗୋଡ଼ ଧୋଇଲେ, ଯେନେ ଗୋଟେ ବହୁତ ପୁଣ୍ୟ କାମ ଏ। ଆଉ ମୁଇଁ ଭାବସି କି it's a great opportunity to all the Brahmin caste, and ତାପରେ ଆମେ ସବୁ ସମସ୍ତେ ଆମର ଅତାବିରା ଦୁର୍ଗା ମଣ୍ଡପରେ ସମସ୍ତେ ପୂଜାପୂଜି କଲେ ଆଉ ସମସ୍ତେ ଗୋଟେ ରେଲି କରିଥିଲେ। ଆଉ ସେ ରେଲିନୁ ଆସିକରି ସମସ୍ତେ ଆମର ଧର୍ମଶାଳାକେ ଆଇସନ୍ ଆଉ ସେନୁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛେ। ଏତିକି କହି ମୁଁ ମୋର ବକ୍ତବ୍ୟ।
ସୀମା ଦେବତା। ସମସ୍ତଙ୍କୁ ମୋର ଜୁହାର। ଆଜି ପର୍ଶୁରାମ ଜୟନ୍ତୀ। ଆମର ବ୍ଲକର ସବୁ ବ୍ରାହ୍ମଣ ମାନେ ଆଜି ଗୋଟେ ସ୍ଥାନ ଏକତ୍ରିତ ହେବାରୁ ଆମେ କୃତଜ୍ଞ ହେଇଛୁଁ। ସମସ୍ତଙ୍କର ଗୋଡ଼ ଧୋଇକରି ଆମେ ଖୁସି ଅନୁଭବ କରୁଛୁଁ। Thank you.
ମୋ ନାଁ ଅଶୋକ କୁମାର ଆଚାର୍ଯ୍ୟ। ଆଜି ପବିତ୍ର ପର୍ଶୁରାମ ଜୟନ୍ତୀ। ଆମର ଅତାବିରା ବ୍ଲକର ଆମର ଯେତ୍କି ବ୍ରାହ୍ମଣ ସମାଜ ମାନେ ଅଛନ୍, ସମସ୍ତେ ମିଶିକରି ଆଜି ଆମର ବ୍ରାହ୍ମଣମାନଙ୍କର ସଂସ୍କୃତି, ପରମ୍ପରା, ଐତିହ୍ୟକେ ନେଇକରି ଆମର ଗୋଟେ ବିଶାଳ ର୍ୟାଲିଟେ ହେଇଥିଲା। ଆର୍ ଏଥିରେ ସବୁ କ୍ଷେତ୍ରରୁ କମ୍ ସେ କମ୍ 700ରୁ 800 ଆମର ବ୍ରାହ୍ମଣ ଯୋଗଦାନ କରିଛନ୍। ଯେନ୍ତା ଆଉ ଗୋଟେ ଘରକେ ଗଲେ ପାଏନ୍ ଗୋଟେ ଦିଆହେସି, ସେହି ପରମ୍ପରାକେ ତାମାନେ ବଜାୟ ରଖିକରି ଆଜି ସମସ୍ତ ବ୍ରାହ୍ମଣମାନଙ୍କର ଗୋଡ଼ ଧୁଆ ହେଇକରି, ଫୁଲ ଚନ୍ଦନ କରିକରି ତାଙ୍କ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ ଉପରେ ଆମର ଚାଲିଛେ, ପୂଜା ପାଠ ଚାଲିଛେ। ତାପରେ ଅନ୍ନପ୍ରାଶନ ହେବ, ସମସ୍ତେ ଭୋଜନ କରିକରି ଯିବେ। ଇ ପରମ୍ପରା, ଇ ସଂସ୍କୃତି ଆମ ବ୍ରାହ୍ମଣ ସମାଜର ସବୁବେଳେ ଥାଉ। ଭାଇଚାରାର ଯେନ୍ ଗୋଟେ ଆମର ଗୋଟେ ଯେନ୍ ମେସେଜ ଯାଉଛି, ଇ ମେସେଜଟା ସବୁବେଳେ ଯାଉଥାଉ ଆର୍ ଆମର ସମାଜ ସୁଦୃଢ଼ ହଉ। ଆଗାମୀ ପିଢ଼ି ଇ ସଂସ୍କୃତି, ଇ ପରମ୍ପରାକେ ବଜାୟ ରଖୁନ୍। ମୁଁ ଏତ୍କି କହୁଛେଁ, ଜୟ ପର୍ଶୁରାମ।
ଭଗବାନଙ୍କ ପରଶୁରାମଙ୍କର ଜନ୍ମ ଜୟନ୍ତୀରେ ବର୍ତ୍ତମାନ ଅତାବିରାର ସମସ୍ତ ବ୍ଲକବାସୀ ମିଶି ଏଠାରେ ଭଗବାନ ପରଶୁରାମଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରଥମ ଥର ପାଇଁ ଉପସ୍ଥିତ ହୋଇଅଛନ୍ତି। ବର୍ତ୍ତମାନ ସମଗ୍ର ଭାରତବର୍ଷରେ ପରଶୁରାମ ଜୟନ୍ତୀ ମାନୁଛନ୍ତି। ବର୍ତ୍ତମାନର ସ୍ଥିତିକୁ ଆପେକ୍ଷ କରିବା ପାଇଁ, ବର୍ତ୍ତମାନ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ବ୍ରାହ୍ମଣମାନଙ୍କର ଏକତାକୁ ଦୃଢ଼ୀଭୂତ କରିବା ପାଇଁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ବ୍ରାହ୍ମଣମାନଙ୍କର ଏକତା ବ୍ରାହ୍ମଣର ନିଷ୍ଠା ଉପରେ ସମ୍ପୂର୍ଣ୍ଣ ରୂପେ ଦୃଢ଼ୀଭୂତ କରିବ, ତାଙ୍କର ଶକ୍ତିକୁ ଅଗ୍ରଗାମୀ କରିବ, ତାଙ୍କର ଉନ୍ନତିକୁ ଆଗକୁ ବଢ଼ାଇ ପାରିବ ଏବଂ ବ୍ରାହ୍ମଣମାନଙ୍କର ସଶକ୍ତିକରଣ ହେବା ଦେଶ ହିତ ପାଇଁ ଅତ୍ୟନ୍ତ ଆବଶ୍ୟକ, ନିତାନ୍ତ ଆବଶ୍ୟକ। ଯେ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ସୁଦୃଢ଼ ହେଇନାହାନ୍ତି, ଗୋଟିଏ ସୁଗଠିତ ସମାଜ ଗଠନ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଯେଉଁ ସ୍ଥିତି ଦେଖୁଛୁ, ସେ ସବୁ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିବାର ମୁଖ୍ୟ ଧାରାରେ ବ୍ରାହ୍ମଣମାନେ ହେଉଛନ୍ତି ଅଗ୍ରଗାମୀ। ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହିଁ ସମାଜକୁ ବିପଦଗାମୀ ହେବାରୁ ଉନ୍ମୁକ୍ତ ରଖେ, ବିପଦଗାମୀ ହେବାରୁ ତାଙ୍କୁ ଅଟକାଇ ରଖେ। ଭାରତବର୍ଷ ଏପର୍ଯ୍ୟନ୍ତ ହିନ୍ଦୁମାନଙ୍କର ସ୍ଥିତି ଏଇଥିପାଇଁ ବଜାଇ ରହିଛି, କାରଣ ଭାରତରେ ଅନେକ ଗୁଡ଼ିଏ ବ୍ରାହ୍ମଣ ସମ୍ପ୍ରଦାୟ, ବ୍ରାହ୍ମଣମାନେ ଏକତ୍ରିତ ହୋଇକି ବିରୋଧୀଙ୍କ ବିରୁଦ୍ଧରେ, ଆତତାୟୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏହା ହେଉଛି ପରଶୁରାମଙ୍କର ମୂଳମନ୍ତ୍ର। ଯେତେବେଳେ କି ସହସ୍ରାର୍ଜୁନ ସମସ୍ତ ଧରାକୁ ଥରହର କରି ରଖିଥିଲା, ସେତେବେଳେ ପରଶୁରାମ ସମସ୍ତ ଭରଦ୍ୱାଜ ବଂଶୀକୁ ଏକତ୍ରିତ କରି ସମସ୍ତଙ୍କୁ ଧରାକୁ ସେ ପାପମୁକ୍ତ କରିଥିଲେ। ତେଣୁ ଆମେ ସମସ୍ତ ବ୍ରାହ୍ମଣମାନେ ପରଶୁରାମଙ୍କୁ ଆଦର୍ଶ ମାନି ତାଙ୍କର ପଥ ଅନୁସରଣ କରି ସମସ୍ତ ସମାଜକୁ ସୁଦୃଢ଼ କରିବା ଏବଂ ଏକତ୍ରିତ କରିବା, ଏହା ହେଉଛି ଆମର ଲକ୍ଷ୍ୟ। ଜୟ ପରଶୁରାମ।
ହୋତା ଗାଁ ହେଉଛି କୁଚକିରା, ପଞ୍ଚାୟତ ହେଉଛି ଅମଲିପାଲି। କାର୍ଯ୍ୟକ୍ରମଟା ବହୁତ ଦିନ ହେବାର ଥିଲା। ଖୁସି ଲାଗୁଛି ଆଜିକା ଯେ ଏଡ଼େ ବଡ଼ ଆୟୋଜନଟେ କରାଯାଇଛି।
ଯେନ୍ଟାକି ଆମେ ଭାବି ନଥାଇ ହେବା ବୋଲିକରି। ଆଉ ଏଇ କାର୍ଯ୍ୟକ୍ରମଟା ଟିକେ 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 ଆଗକେ ବଢ଼ିଲା, ଟିକେ ଭଲ ହେତା। ସମସ୍ତଙ୍କର ସହଯୋଗ ତ ଅଛି, ଜଣାପଡ଼ୁଛି ନିଶ୍ଚିତ ରୂପେ। ସହଯୋଗ ନଥିଲେ ନିଶ୍ଚିତ ଲୋକ ଏତ୍କି ନା ଆସିପାରିଥିତେ। ଏତେ ଖରାରେ ବି ଲୋକମାନେ ଆସିଛନ୍, ପହଞ୍ଚିଛନ୍, ଦେଖୁଛୁଁ, ସମସ୍ତଙ୍କର ମନଟା ବହୁତ ଖୁସି ଅଛି। ଆଉ ଆମେ ଭାବୁଛୁଁ ଏ ଜିନିଷଟା ଆଗକେ ନଉନ୍ ଆଉ ସହଯୋଗ ତ ସମସ୍ତେ କରୁନ୍ ଯେ ଆଗକେ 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 ଚାଲୁଥାଉ।
ଜୟ ପରଶୁରାମ।
ଜୟ ପର୍ଶୁରାମ।
ମୋ ନାଁ ବେଦବ୍ୟାସ ମାଝୀ। ଏଇଟା ଯେନ୍ ଗଠନ ହେଇକରି ଗୋଟେ ବ୍ରାହ୍ମଣ ସମାଜ ତରଫରୁ ସମାରୋହଟେ କରାହେଲା, ଏଟା ବହୁତ ବଢ଼ିଆ ହେଇଛେ, ବହୁତ ଶୁଭେଚ୍ଛାଜନକ ଏ। ଏଥିରେ ଯଦି ଭବିଷ୍ୟତରେ ଏଇଟା ଆଉ ଟିକେ ବଡ଼ ଆକାରରେ କରାଯାଇ ପାରତା, ବଡ଼ ସମାରୋହଟେ ହେତା ହେଲେ ଆଉ ଟିକେ ଭଲ ହେତା, ଆଉ ସମସ୍ତେ ତାର ମହତ୍ଵଟା ଗୁରୁତ୍ୱଟା ବୁଝିପାରତା।
ପ୍ରତି ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ବିଷ୍ଣୁ ଭଗବାନଙ୍କର ଷଷ୍ଠ ଅବତାର ଭଗବାନ ପର୍ଶୁରାମଙ୍କର ଆଜି ଜନ୍ମ ଜୟନ୍ତୀ ଏ। ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଅତାବିରା ବ୍ରାହ୍ମଣ ସମାଜ ତରଫରୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ପରେ ଦୁର୍ଗା ମନ୍ଦିରରୁ ଗୋଟେ ଭବ୍ୟ ଶୋଭାଯାତ୍ରା ବାହାରି କରି ପରଶୁରାମଙ୍କର ଜାଗା ନେଇକରି, ପ୍ରଭୁ ଶ୍ରୀରାମଙ୍କର ଜାଗା ନେଇକରି, ବଜରଙ୍ଗବଲୀଙ୍କର ଜାଗା ନେଇକରି, ମହାଦେବଙ୍କର ଜାଗା କରି କରି ଆଜି ବହୁ ଜଣ ବ୍ରାହ୍ମଣ ସମାଜର ବ୍ୟକ୍ତିବିଶେଷ, ଆମର ମାତୃଶକ୍ତି ସମସ୍ତେ ଏକ ହେଇକରି ଏକତା ପ୍ରଦର୍ଶନ କରି କରି ଆଜି ଆମେ ଅଗ୍ରସେନ ଭବନକେ ପହଞ୍ଚିଛୁ। ଅଗ୍ରସେନ ଭବନକେ ପହଞ୍ଚିଲା ପରେ ବର୍ତ୍ତମାନ ବ୍ରାହ୍ମଣ ମହାସଭାର, ବ୍ରାହ୍ମଣ ସଭାର ଆଜି ଆଲୋଚନା ହେବା। ଆଉ ଇ ଯେନ୍ ଆଜି ପଦଯାତ୍ରା ହେଲା, ଯେନ୍ ଶୋଭାଯାତ୍ରା ହେଲା, ବ୍ରାହ୍ମଣଙ୍କର ଯେନ୍ ଆମେ ନାଁ ନେଇକରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଯେନ୍ ଜୟଗାନ କରି କରି ଆଜି ଆମେ ଶୋଭାଯାତ୍ରା କରିଛୁ, ତାର ଗୋଟେ ମାତ୍ର ଉଦ୍ଦେଶ୍ୟ ହେ ଯେ ଭଗବାନ ପରଶୁରାମଙ୍କର ଜୟନ୍ତୀ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ସମାଜର ଏକତା ରହୁ, ଆମର ପୃଥିବୀରେ ସାରା ଭାରତବର୍ଷରେ ଶାନ୍ତି, ମୈତ୍ରୀ, ପ୍ରୀତି ବଜାୟ ରହୁ, ଏକତା ପ୍ରଦର୍ଶନ ହଉ, ଭାଇଚାରାର ହିନ୍ଦୁ ଭିତରେ ସଦ୍ଭାବନା ରହୁ ଆଉ ସାରା ବିଶ୍ୱର କଲ୍ୟାଣ ହଉ।
କହୁଛେ ଅତାବିରା ବାସିନ୍ଦା ଆଉ ଏ କମିଟିର ଗୋଟେ କମିଟି ମେମ୍ବର। ଆଜି ଯେନ୍ ଆମେ ପର୍ଶୁରାମ ଜୟନ୍ତୀ କରୁଛୁ, ଏଇଟା ସବୁ ବର୍ଷ ବରଗଡ଼ରେ ହେଉଥିଲା, ଏଥର ଆମର ବ୍ଲକ ଲେବୁଲରେ କରାଯାଉଛି। ତାର ଆମର ଉଦ୍ଦେଶ୍ୟ ହେଲା ଯେ ବ୍ରାହ୍ମଣମାନଙ୍କର ଏକତା ହଉ ଆରୁ ଭବିଷ୍ୟତରେ ଆମେମାନେ ଏଇ ରେଗୁଲାର କରମୁ ଆରୁ ଲୋକଙ୍କର ଯେନ୍ ଆମର ଗରିବ ବ୍ରାହ୍ମଣମାନେ ଅଛନ୍, ସେମାନଙ୍କର କାହାର ବିହା, କାହାର ବ୍ରତ, କାହାର ଏଇଟା କରବାର୍ ଲାଗି ଆମେ ଆଲୋଚନା କରିଛୁ, ଯେନ୍ଟାକି ଆମେ ଭାବି ନାଇଁ ଥାଇ ଅତି ଉଚ୍ଚ କୋଟିର ହେଇଛି।